ହାଇ କରିଦିଅ। ମୁଁ ଆସିଛି ଦିବ୍ୟା ପାର୍ଲର ହେଲା। ହଁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ପଳେଇ ଆସିଛି ପାର୍ଲର। ଭାବିଲି ଆପଣମାନଙ୍କୁ ଏଇଠୁ ହିଁ ଗୋଟେ ଦେଇଦେବି ବ୍ଲଗ୍ଟା ପାର୍ଲରର। ତ ଏଇଠୁ ହିଁ ବ୍ଲଗ୍ଟା ମୋର ଷ୍ଟାର୍ଟ କରିଦେଉଛି ସାଙ୍ଗମାନେ। Welcome back to my channel Prabhasini Odia Lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ରାତିରେ ଯାଇଥିଲି ସାଙ୍ଗମାନେ ପାର୍ଲର। ଝିଅ ତ ଆଗ ଦିନ ଦେଇ ଆଗ ଦିନରୁ ପଳେଇ ଆସିଥିଲେ। ମୁଁ ଯାଇଥିଲି ଆଇବ୍ରୋ ସେଭ୍ କରିବା, ତ ଟିକେ ଫ୍ରୁଟ୍ସର ଫେସିଆଲଟା ହେଇଗଲି ସାଙ୍ଗମାନେ। କେବେଠୁ ତ ହେଇନଥିଲି, ଯାହା ଭଉଣୀର ମ୍ୟାରେଜ ଯୋଗୁଁ ହେଇଥିଲି, ତ ଭାବିଲି ଟିକେ ହେଇଯାଏ ହେଲା, ଟିକେ ଷ୍ଟାଇଲ ମାରିବା, ଚେଞ୍ଜ ହେବା ନା କ'ଣ, ସେଥିପାଇଁ ମୁଁ ଯାଇଥିଲି। ପୁଅ ନେଇ ଛାଡ଼ି ଦେଇଥିଲା, ଆଉ ଏମିତି କଥାବାର୍ତ୍ତା ହେଇକିରି ଏନ୍ତା କଲୁ ଆଉ କ'ଣ।
आ रहा है? आ रहा है, अब आ रहा है। बोल भी सकता है। बट मसाज के टाइम मत बोलना, क्योंकि मसाज नहीं देने वाला। पाठ में ही घुस जाएगा पाठ में।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ସେ ପାର୍ଲରର। ତ ତାଙ୍କର ଆଡଭର୍ଟାଇଜମେଣ୍ଟ ହବ ପ୍ଲସ୍ ମୋର ମାନେ ବ୍ଲଗଟା କରିବି ବୋଲି ମୁଁ ତାଙ୍କୁ କହିଲେ, ତ ମୁଁ ତାଙ୍କ ପରମିସନ ନେଇ କଲି। ସେଦିନ ତ ଦେଖେଇଥିଲି ସାଙ୍ଗମାନେ। ମାଥିଲର ଯେଉଁମାନେ ଜାଣିପାରୁନାହାନ୍ତି ନା ଏଇ ପାର୍ଲରଟା କୋଉଠି ଅଛି ସାଙ୍ଗମାନେ, ମାଥିଲର ସବୁ ଫ୍ରେଣ୍ଡସ୍ ମାନଙ୍କୁ କହିଦଉଛି, ମୁଁ ୟୁଟ୍ୟୁବ ଫ୍ୟାମିଲି ମାନଙ୍କୁ, ବାବୁରା ସବୁ ଜାଣିଥିବେ ଫ୍ୟାମିଲି, ତାଙ୍କ ଘରେ ହିଁ ମାନେ ଭଡ଼ା ନେଇ କରନ୍ତି, ତାଙ୍କ ଘର ସାଇଡରେ ହିଁ ଅଛି। କେତେ ଜଣ ପଚାରୁଛନ୍ତି ମୋ ଥ୍ରୁରୁ ମଧ୍ୟ ଆଙ୍କ ପାଖକୁ କେତେ ଜଣ ଯାଇଛନ୍ତି ମୋର ଭିଡ଼ିଓ ଦେଖିକି ସାଙ୍ଗମାନେ। Thank you ସମସ୍ତଙ୍କୁ। ଆଉ ଏବେ ମଧ୍ୟ ସେଇଠିକି ଯାଆନ୍ତୁ, ଆଉ ବଢିଆ ଭଲସେ କରୁଛନ୍ତି। ମୁଁ ମଧ୍ୟ ଫେସିଆଲ ଆସିଲି, ମାନେ ଫ୍ରୁଟ୍ସର ସବୁ ରକମର କରୁଛନ୍ତି ସାଙ୍ଗମାନେ। ଆଉ ଡିସକାଉଣ୍ଟ ମଧ୍ୟ ଅଛି। ମୋ ନାଁ ମୋର ବ୍ଲଗ ଚ୍ୟାନେଲ ନାଁ କହିକି ଯଦି ଯିବେ, ତାଙ୍କେ ଡିସକାଉଣ୍ଟ କରିବେ ବୋଲି ମଧ୍ୟ କହିଛନ୍ତି। ଆପଣ ଯାଆନ୍ତୁ ଥରେ କହିକି ଦେଖନ୍ତୁ କାହା ଥ୍ରୁରୁ ଆସିଛନ୍ତି, ମାନେ ମୋର ପ୍ରଭାସିନୀ ଓଡ଼ିଆ ଲାଇଫଷ୍ଟାଇଲ ବ୍ଲଗ ଦେଖିକି ହିଁ ଆସିଛି କହିଲେ ତାଙ୍କେ ସାଙ୍ଗମାନେ ଡିସକାଉଣ୍ଟ କରିବେ ବୋଲି କହିଛନ୍ତି। ଦେଖନ୍ତୁ, ମୋତେ ତ ମସାଜ କରୁଛନ୍ତି, ସବୁ କେୟାର ଭଲସେ ଠିକସେ କରୁଛନ୍ତି। ତ ଆପଣମାନେ ମୋର ଦେଖିକିରି ଯାଆନ୍ତୁ, କରନ୍ତୁ ଥରେ। ଆଉ ଆମେ ତ ନିଜର ଯତ୍ନ ନିଜେ ହିଁ ନେଇପାରୁନୁ, ନିଜେ ହିଁ ଆଉ ପିଲା ସଂସାର ଭିତରେ ରହିକିରି ନିଜ ଯତ୍ନ, ଫେସ୍ ଯତ୍ନ ନେଇପାରୁନୁ। ଭାବିଲି ଏଠିକି ଯାଏ ଗୋଟେ ଥର କରେ ସାଙ୍ଗମାନେ। କଲା ପରେ କେତେ ରିଲାକ୍ସ ଲାଗିଲା, କେତେ ହାଇ ଲାଗିଲା ସାଙ୍ଗମାନେ, ବହୁତ ଭଲ ଲାଗିଲା। ବହୁତ ଭଲସେ ମସାଜ ଦେଇଥିଲେ। ତ ହସ ଗମାତ ହେଇକି ତାଙ୍କେ ପୁରା ମାନେ ତାଙ୍କର ଷ୍ଟୋରି କହିଲେ, ମୁଁ ମୋର ଷ୍ଟୋରି କହିଲି, କେମିତି କ'ଣ କରୁଛନ୍ତି, କେମିତି ମ୍ୟାନେଜ କରୁଛନ୍ତି, ଏସବୁ କଥାବାର୍ତ୍ତା ହେଇକିରି ଟିକେ ତାଙ୍କେ ସବୁ ମସାଜ କରିନେଲେ। ତ ଯାଆନ୍ତୁ ସାଙ୍ଗମାନେ ଥରେ, ଆଉ ଭଲସେ କରୁଛନ୍ତି ହେଲା। ଆଉ ଦେଖନ୍ତୁ କିପରି ଷ୍ଟାଇଲରେ କରୁଛନ୍ତି। ମୁଁ ତ ଏଇଠି ସବୁ ଟିକନିକ ଆପଣମାନଙ୍କୁ ସବୁ ଦେଖେଇଛି। ଏଇଟା ସାଙ୍ଗମାନେ, ଏଇ ବ୍ଲଗଟା କେବଳ ହିଁ ମୋର ପାର୍ଲର କୋର୍ସଟା, ମାନେ ପାର୍ଲରର ଯିବାର ବ୍ଲଗଟା ମାନେ ସବୁ ଦେଖେଇଛି ସାଙ୍ଗମାନେ। ଏ ଟୁ ଜେଡ୍ ତ ଦେଖେଇଛି, ଥ୍ରେଡିଂଟା ଖାଲି ଫାଷ୍ଟ କରିଥିଲି, ଥ୍ରେଡିଂଟା ଦେଖେଇ ପାରିଲିନି, ଆଉ ନହେଲେ ସବୁ ଯାକ ଦେଖେଇଛି ସାଙ୍ଗମାନେ। ଦେଖନ୍ତୁ, ଆଉ ବିଶ୍ୱାସ କରିବାର ଅଛି ଆଉ ଗୋଟେ ଆଉ ନା, ନିଜର କେୟାର ନେବାକୁ ଥିଲେ ଏମିତି ଯାଇକି ଟାଇମ୍ ବାହାର କରି ଟିକେ ଘଣ୍ଟାଟେ ମିନିମମ୍ ଘଣ୍ଟାଟେ ଲାଗିବ ସାଙ୍ଗମାନେ। ଦେଖିଲେ ଏମିତି ବସିଛି, ତାଙ୍କେ ତ ମସାଜ କରୁଛନ୍ତି, କେତେ ହାଇ ଲାଗିଲା ସାଙ୍ଗମାନେ ହେଲା। ସବୁ କ୍ଲିନ୍ କରିଦେଲେ ଫେସ୍ଟାକୁ, ମତେ ବହୁତ ଭଲ ଲାଗିଲା। Thank you ମୁଁ ତାଙ୍କୁ କହିଥିଲି ହେଲା। ଯେଉଁମାନେ ଯିବାକୁ ଚାହୁଁଛନ୍ତି ସାଙ୍ଗମାନେ ଯାଆନ୍ତୁ, ଫେସ୍ର କିଛି ଡିଫେକ୍ଟ ପଡ଼େନି ହେଲା, ଭଲସେ କରନ୍ତି। ଥରେ ଯାଆନ୍ତୁ ଦେଖନ୍ତୁ ହେଲା। ତାଙ୍କର ଆଡଭର୍ଟାଇଜମେଣ୍ଟ ହେଇଗଲା, ମୋର ବ୍ଲଗ ଗୋଟେ ହେଇଗଲା ମାନେ ପାର୍ଲରର। ଆଉ ଯିଏ ଯାହା ଭାବିବେ ସାଙ୍ଗମାନେ ଭାବିବେ, ସ୍ତ୍ରୀ ମାନେ ତ ସବୁ ତ ନାରୀମାନେ ଯାଆନ୍ତି ପାର୍ଲର, ମୁଁ ମଧ୍ୟ ଗଲି ହେଲା। କେତେ ଜଣ ମଧ୍ୟ କମେଣ୍ଟରେ କହିଦେବେ, ଓ ଇଏ ବୋଉଟା ହେଇକି ଯାଇଛି, କେତେ କଣ ସାଙ୍ଗମାନେ ବାହାରି ପଡେ ପାଟିରୁ ହେଲା। ସମସ୍ତଙ୍କର ଯେଉଁମାନେ ଭିଡିଓ ଦେଖନ୍ତି ନା, ତାଙ୍କର ଅଟୋମେଟିକ ବାହାରି ପଡେ। ଯେଉଁମାନେ ସେମିତି ଥିବେ ସମସ୍ତଙ୍କର ବାହାରି ପଡେ ପାଟିରୁ, ମାନେ ଓ ବୋଉଟା ହେଇକି ଯାଉଛି ପାର୍ଲର, ଏମିତି ସେମିତି। ଆଜିକା ଦୁନିଆରେ ସାଙ୍ଗମାନେ କେତେ ଯୁଗ ଆଗକୁ ଗଲାଣି, ଆଉ କଣ କରିବା, ନିଜର କେୟାର ନେବା ହିଁ ଦରକାର। ତ ମୁଁ ଟିକେ ପଳେଇଲି ମୋର କେୟାର ନେବା ପାଇଁ, ଷ୍ଟାଇଲ ମାରିବି ନା ଝିଅର ମ୍ୟାରେଜରେ। ଦେଖନ୍ତୁ କେତେ ସୁନ୍ଦର ତାଠି ସଜେଇଛନ୍ତି ସବୁ ସାଙ୍ଗମାନେ ହେଲା। ଦେଖନ୍ତୁ କେତେ ବଢିଆ କରିଛନ୍ତି।
मेरे नहीं कैमरा पकड़ पकड़ के मेरा अभ्यास हो गया ना, इसलिए कौन भी कैमरा धरता ना मेरे को अच्छा नहीं लगता। मैं सब कुछ ही ऐसे रहता हूँ, कैमरा, वीडियो और थंबनेल।
ଦେଖନ୍ତୁ ସାଙ୍ଗମାନେ, ମସାଜ ତ ସରିଲା। କହିଥିଲା ଫ୍ରୁଟ୍ସର ଫେସିଆଲଟା ହେବି, ତ ଏବେ ଫ୍ରୁଟ୍ସର ଚାଲିଲା ସାଙ୍ଗମାନେ। ସିମଟ ନେଶା ହେଲା, ସିମଟ ଯେମିତି ନେଶା ହବ ତ ସେମିତି ନେସି ଦେଇକିରି ଚାଲିଲା ମୋର ଫେସ୍କୁ ଆଉ ହେଲା ସାଙ୍ଗମାନେ। ମାତ୍ର କିନ୍ତୁ ବଢିଆ ଲାଗିଥିଲା, ହାଇ ଲାଗିଥିଲା। ଦେଖନ୍ତୁ ତାପରେ।
ଥରେ ଯାଆନ୍ତୁ, କରିକି ଦେଖନ୍ତୁ, ଆଉ ଭଲ ଲାଗିଲେ କହିବେ। ଆଉ ଓଡ଼ିଆ ମାନେ ପ୍ରଭାସିନୀ ଓଡ଼ିଆ ଲାଇଫ ଷ୍ଟାଇଲକୁ ଆଉ ସବସ୍କ୍ରାଇବ କରିକି ଯାଆନ୍ତୁ। ତାଙ୍କୁ କହିଲେ କହିଛନ୍ତି ଡିସକାଉଣ୍ଟ ଦେବେ ବୋଲି ହେଲା। ଚାଲନ୍ତୁ ଏନ୍ଜୟ କରିବା।
햇살이 너무 좋았어. 그냥 모두 좋았어. 널 만나서 모든 게 다. 잠에서 깨어나서 휴대폰을 먼저 보게 돼.
ହାଇ କରିଦିଅ last time.
Hi, bye, good night.
Bye,
आज का व्लॉग एंड हो गया।
end हो गया। ହେଲା, କିପରି ଲାଗିଲା କହିବେ ସବୁ, ଆଉ ଆସିବେ ଏଠିକି ନା କ'ଣ?
हाँ, नहीं तो आओ विजिट करो एक बार, बाद में फिर खुद ही विजिट करो।
ହଁ, आंटी का तो कर दिया, आपको फिर कर देंगे।
आंटी का कर दिया शादी के लिए, उनकी बेटी का शादी है इसलिए चमकेंगे, देखना फिर ब्लॉग भी चमके, जैसे चमका वैसे ब्लॉग भी।
मेरा हाँ, मेरा फेस ଆଗ କେବେ ଥିଲା, ଏବେ କେମିତି ଅଛି କହିବେ ହେଲା। ଆଉ ମାନେ ଶାଦି ବିବାହର ଦିନ କେମିତି ଦେଖାଯିବ କହିବେ ସାଙ୍ଗମାନେ।
वो आपके ऊपर डिपेंड करता है, आप अच्छे से रखोगे तो आपके ऊपर डिपेंड करेगा।
ହଉ
Bye, good night.
ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା ରାତି ହେଲା, ମାନେ ଗୁଡ୍ ଇଭିନିଂ, ଗୁଡ୍ ନାଇଟ୍ ଯାହା ଭାବିପାରି ହେଲା। ସକାଳୁ ତ ମୁଁ କହିଥିଲି ମୋ ନାତିଆ ଟୋକା ଆସିବ ବୋଲି, ଆସିଗଲାଣି। ଆଉ ସକାଳୁ ଆସିଲେ ମା ପିଲା ସବୁ ଶୋଇପଡ଼ିଲେ ହେଲା, ଆଉ ଏତେ ବି କିଛି କରିନଥିଲି। ଆଉ ଚାଲନ୍ତୁ, ଆମର ମଧ୍ୟ ମାନେ କ'ଣ ଭୋଜି ପାଇଁ ସବୁ ରାସନ ପାଣି ପଳେଇ ଆସିଲାଣି, ସବୁ ସେପଟେ ଅଛି। ଚାଲ ଦେଖେଇ ମୋ ନାତିଆ ଟୋକାକୁ କେମିତି ସବୁ ହେଲା। ର ଦେଖନ୍ତୁ, ଏସବୁ ଏମିତି ଲୋଡ଼ ହେଇକିରି ପଡ଼ିଛି ହେଲା। ଦେଖ ମୋ ନାତିଆ ଟୋକା ଆସିଲା ସାଙ୍ଗମାନେ। ଜ୍ୟୋତି, ତମେ ହାଇ କହିଦିଅ। ଜ୍ୟୋତି ମୋ ବଡ଼ ଝିଆରୀ ମଧ୍ୟ ପଳେଇ ଆସିଲେ। ଏଇଠି ସବୁ ତ ଅଛନ୍ତି ଆମର ଗ୍ୟାଙ୍ଗ, ଏବେ ସବୁ ଖାଇବେ ଯାଇକିରି। ସେ ବେଶୀ ଦୁଷ୍ଟ ହେଉଛି ସାଙ୍ଗମାନେ ହେଲା, ସିଏ ଖାଲି କାନ୍ଦେଇକି ବୋବେଇକିରି ସେ ଯାହା ହେଉଛି ଆଉ କୁହନା। ଆଉ ସେ ତ ବଡ଼ ହେଇଗଲାଣି, ଚାଲୁଛି ଚାଲୁଛି ହେଲା, ଚାଲିଲାଣି ସବୁ। ଦେଖ କାଇଁ ରେ, ହେଇଠି ତ ଲୋ ଗୁଜୁ ବାବା କାହିଁକି ଝୁଲଝୁଲ ଝୁଲଝୁଲ କରିଦେ, ଝିଲଝିଲ ହେଇଯା ଲୋ। ହାଇ କହିଦେଉଥିଲ ସାଙ୍ଗମାନଙ୍କୁ, ଗୁଡ୍ ମର୍ଣ୍ଣିଂ କହିଦେଉଛି। ଗୁଜୁଲୁ, ଏ ଗୁଜୁଲୁ, ଗୁଡ୍ ମର୍ଣ୍ଣିଂ କହିଦେ ସାଙ୍ଗମାନେ।
ये मोबाइल
ଗୁଡ୍ ମର୍ଣ୍ଣିଂ, ମୁଁ ଆସିଗଲି ମୋର କାହା ଘରକୁ? ଅଜା ଘରକୁ, ଆଈ ଘରକୁ। ଆଉ କୋଉଠି ଖାଇଲୁ ବାପା?
ମାମୁଁ ଘରକୁ ଆଇଲୁ? ଓହୋ, କିଛି ଜାଣିନି ମୋ ଭବିକି, କିଛି ଜାଣୁନି। ଚାଲୁଛି ସାଙ୍ଗମାନେ ସିଏ ହେଲା, ଚାଲିକିରି ଏବେ ସବୁ ଟିକେ ଟିକେ ଚାଲି ପକେଇଲାଣି। ଦେଖ ସେ କେମିତି ଛିଡ଼ା ହେଇଛି, ଦେଖିଲ? ଆମର ସବୁ ଏମିତି ଭେରାଇଟି ହେଇକି ପଡ଼ିଛି। ସବୁ ଦେଖେଇବି ଗୋଟେ ଦିନ ହେଲା। ସବୁ ଏମିତି ସବୁ ଆସିଯାଇଛି, ସବୁ ପେକ୍ ହବ। ଆଉ ଚାଲ ସେପଟେ ଏବେ ସବୁ ଖାଇ ବସିଲେଣି ପିଲାମାନେ, ସବୁ ଖାଇବେ। ଦେଖିଲେ ତ ମୋ ନାତିଆକୁ। ଆଉ ସକାଳ ପାଇଲେ ସେ ବିଜାର ହେଇଗଲାଣି। ସକାଳ ପାଇଲେ ସବୁ ଭଲସେ ଦେଖେଇବି ସାଙ୍ଗମାନେ ହେଲା। ହୁଁ, ଦେଖ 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 କେମିତି ହଉଛି, ଦେଖ କେମିତି ବେଲି ତା ଦେଖ, ତା ବେଲିକି ଦେଖ ହେଲା। କହିଦେ ଦେଖେ, ବୁଝିଲ ବୁଝିଲ ବାବା, କହିଦେ ହେଲା। ସିଏ ସେମିତି ରଖେଇ ହିଁ ଥୋଇ ଦଉନି ହେଲା। ଆଉ ଝିଅ ତ ପଳେଇ ଆସିଲେ ଭାଇନାଙ୍କ ସାଙ୍ଗରେ, କହୁଥିଲି ନା ଭାଇନାଙ୍କ ସାଙ୍ଗରେ ଝିଆରୀ ଆସିବେ ବୋଲି, ଭାଇନାଙ୍କ ସାଙ୍ଗରେ ପଳେଇ ଆସିଲେ। ଦେଖାଯାଉ କ'ଣ ହେଉଛି ଆଗକୁ, କେମିତି କ'ଣ ଚାଲିଛି। ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ କ'ଣ ହେଉଛି କ'ଣ ନାହିଁ ଆଗକୁ। ଚାଲ ମୁଁ ସବୁ ଭିଡ଼ିଓ ସବୁ ଟିକିନିଖି ତ ସବୁ ଧରିକି ଆସିବି, ସବୁ ଆପଣମାନେ ଦେଖିବେ ମୋ ଭିଡ଼ିଓରେ, ଏମିତି କଣ୍ଟିନ୍ୟୁ କରିଥାନ୍ତୁ ହେଲା। ଚାଲନ୍ତୁ ଦେଖିବା, ଏବେ ତ ରାତି ହେଲାଣି, ସମସ୍ତେ ଖାଇକି ଶୋଇବୁ, ତାପରେ ସକାଳ ପାଇଲେ ଦେଖିବି ସାଙ୍ଗମାନେ ହେଲା। ସମସ୍ତଙ୍କୁ ବାଏ ବାଏ।